କୁଆଡ଼େ ଗଲେ ସାର୍ଥକ? ମଝି ଦରିଆରୁ ରହସ୍ୟମୟ ଅନ୍ତର୍ଧ୍ୟାନକୁ 11 ଦିନ ବିତିଲାଣି ଏବଂ ଏଯାଏ ମିଳିନି ପତ୍ତା। ସାର୍ଥକକୁ ଖୋଜିବାକୁ ତାଙ୍କ ମା ଓ ମାମୁଁ ଆଜି ଯିବେ ସିଙ୍ଗାପୁର। ସେମାନେ ସନ୍ଧ୍ୟା 8:45ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଙ୍ଗାପୁର ଯାତ୍ରା କରିବେ। ଯେଉଁ ଜାହାଜରୁ ସାର୍ଥକ ନିଖୋଜ ଅଛନ୍ତି, ସେହି ଜାହାଜ ଆସନ୍ତା 15 ତାରିଖରେ ସିଙ୍ଗାପୁରରେ ପହଞ୍ଚିବ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଜାହାଜ ଭିତର ଯାଞ୍ଚ କରାଯିବ। ସେଥିପାଇଁ ସିଙ୍ଗାପୁର ଯିବେ ସାର୍ଥକଙ୍କ ମା ଓ ମାମୁଁ। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି ସାର୍ଥକଙ୍କ ପରିବାର। ସିଙ୍ଗାପୁର ଯିବା ପୂର୍ବରୁ ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁର ସରକାରଙ୍କ ସହିତ ଓଡ଼ିଶା ସରକାର ଓ ଭାରତ ସରକାରଙ୍କୁ ଆଲୋଚନା କରି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଉଭୟ ସରକାରଙ୍କ ସହଯୋଗ ଓ ପ୍ରୟାସରେ ତାଙ୍କ ପୁଅଙ୍କୁ ସୁରକ୍ଷିତ ଭାବେ ଫେରାଇ ପାଇବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଏବଂ ଗତ 3 ତାରିଖରୁ ମଝି ସମୁଦ୍ରରେ ନିଖୋଜ ଅଛନ୍ତି ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ସମୁଦ୍ରରେ ସର୍ଚ୍ଚ ଅପରେସନରୁ କିଛି ମିଳିନଥିଲା। କମ୍ପାନୀ ବାରମ୍ବାର ବୟାନ ବଦଳାଉଥିବାରୁ ସାର୍ଥକଙ୍କ ପରିବାର ଲୋକଙ୍କ ସନ୍ଦେହ ବଢ଼ିଛି।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଆଜି ପର୍ଯ୍ୟନ୍ତ ବହୁତ ଆମକୁ ମାନେ ସହଯୋଗ ମିଳିଛି। ଆଶା କରୁଛୁ ଆମକୁ ସେଇଠି ବି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ କିଛି ମାନେ ସେମିତି ତାଙ୍କୁ ଇଏ ରିକ୍ୱେଷ୍ଟ କରାଯାଉ କି ଆମକୁ ସେଇଠି ବି ଆମକୁ ହେଲ୍ପ କରନ୍ତୁ କି ଆମେ ପ୍ରପରଲି ଇନଭେଷ୍ଟିଗେସନ୍ କରିପାରୁ। ତ୍ରୁଟି ତ କିଛି ସିପ୍ରେ ହିଁ ତ୍ରୁଟି ହିଁ ଅଛି, ଯେଉଁଟା ମିସଆପ୍ ହେଇଛି କିଛି ବି ମୋ ପୁଅ ସାଙ୍ଗରେ, ଯେ ଖାଲି ମିସିଂ ବୋଲି ଯେଉଁ ରୁମ୍ରୁ ମିସିଂ ଅଛି, ସେଇଟା ଡେଫିନେଟଲି ଆମ ମନରେ ନେଗେଟିଭ୍ ପଏଣ୍ଟ ଆଣୁଛି କି ତା ସାଙ୍ଗରେ କିଛି ନା କିଛି ଗୋଟେ ଅସୁବିଧା ହେଇଛି। ଆଉ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଯଦି ସିଏ ଆମ ସରକାର ଯଦି ତାଙ୍କୁ କିଛି ରିକ୍ୱେଷ୍ଟ କରାଯାଏ, ସେମାନେ ଇନଭଲ୍ଭ ହୁଅନ୍ତି ଏଇ କେସ୍ ଇନଭେଷ୍ଟିଗେସନ୍ କରିବାରେ, ତ ଆମକୁ ସେଇଠି ହେଲ୍ପ କରିଲେ ଆମେ ପ୍ରପରଲି ଆମେ ଛୁଆକୁ ଖୋଜିପାରନ୍ତୁ।
ଡିଜିସିପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା ଯାଉଛୁ, କିନ୍ତୁ ଆମର ରାଜ୍ୟ ସରକାର ଓ କେନ୍ଦ୍ର ସରକାରରୁ ଏତେ ପର୍ଯ୍ୟନ୍ତ ଆମକୁ ବହୁତ ସହଯୋଗ ମିଳିଛି। ପ୍ଲସ୍ ଇଣ୍ଡିଆ ଏମ୍ବାସି ଯେଉଁ ଆମ ସିଙ୍ଗାପୁରରେ ଅଛି, ସେ ବି ତ୍ୱରାନ୍ୱିତ କରିକି ଆମର ଭିଜାଟାକୁ କରିଥିଲେ। ତ ଏବେ ଆମେ ଗୋଟିଏ ଆମର ରିକ୍ୱେଷ୍ଟ ଅଛି କି ଆମର କେନ୍ଦ୍ର ସରକାର ତରଫରୁ କି ରାଜ୍ୟ ସରକାର ତରଫରୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଇନଭଲ୍ଭ କରାଯାଉ, ଯେଉଁଥିରେ କି ଆମକୁ ସପୋଜ ଏବେ ଡଗ୍ ସ୍କ୍ୱାଡ଼ ପ୍ରୋଭାଇଡ଼ କଲେ, କାହିଁକିନା ସେଇ ଯେଉଁ ଭେସେଲ୍ ଅଛି, ସେଇଥିରେ ମୋର୍ ଦେନ୍ 600 କଣ୍ଟେନର ଅଛି। ତ 600 କଣ୍ଟେନରକୁ ସର୍ଚ୍ଚ କରିବା not show easy. ତ ଯଦି ଡଗ୍ ସ୍କ୍ୱାଡ଼ ରହିଲେ କି ସେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ରହିଲେ, ତ ସେସବୁ ଜିନିଷ ଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇପାରିବ ଆଉ ପ୍ରକୃତ ସତ୍ୟତାଟା ବାହାରକୁ ଆସିପାରିବ।